ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ ଦେଖନ୍ତୁ, ଯେଉଁ ଭୁବନେଶ୍ୱରରେ ଆମେ ଏ ଯେଉଁ 1700 ଏଇ ଯେଉଁ ଦେଖନ୍ତୁ ଟ୍ରକ୍ ଥୁଆ ହେଇଛି, ଦୁର୍ଗନ୍ଧ ବାହାରୁଛି, ଗୋମାତାଙ୍କର ବ୍ଲଡ଼ ବି ପଡ଼ୁଛି। ଆଉ ଭାଇ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଇନଫୋ ଭ୍ୟାଲି ଥାନା, ଭୁବନେଶ୍ୱର। ଭାଇ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି, ଖାଲି ଆମ ଓଡ଼ିଶା ଗୋପୁତ୍ରମାନଙ୍କୁ ଭୁଆଁ ବୁଲଉଛନ୍ତି ଏ ପୋଲିସ ବାଲା। ଆସନ୍ତୁ, ଭାଇମାନଙ୍କ ଠାରୁ ବୁଝିବା କ'ଣ ଅସୁବିଧା ହେଇଛି। ଭାଇ ଆସନ୍ତୁ, ଜୟ ଗୋମାତା।
ଜୟ ଗୋମାତା।
ଭାଇ, କ'ଣ ହେଇଛି? ଆମେ କାହିଁକି ଆଜି ଏତେ ପିଲା ଆସିଛନ୍ତି?
27 ତାରିଖ ରାତି 11ଟାରେ ଗାଡ଼ି ଧରା ହେଲା, ଗଙ୍ଗପଡ଼ାଠାରେ ଧରା ହେଲା ଗାଡ଼ି, ଯେଉଁଥିରେ କି 1700 ଗୋମାତାଙ୍କର ଚମଡ଼ା ଥିଲା, ଗୋ ଚମଡ଼ା ଥିଲା। ଆଉ ସେ 28 ତାରିଖରେ ବହୁତ ଚେଷ୍ଟା ପରେ 28 ତାରିଖରେ କେସ୍ ରେଜିଷ୍ଟର ହେଲା। କିନ୍ତୁ ବର୍ତ୍ତମାନ ନା ଗଭର୍ଣ୍ଣମେଣ୍ଟକୁ କିଛି ତାଙ୍କ ପାଖରେ ଭେଟନାରୀ ସାର୍ଟିଫିକେଟ୍ ଅଛି, ନା କିଛି ସ୍ଲଟର ସାର୍ଟିଫିକେଟ୍ ଅଛି, କିଛି ନାହିଁ। We bill ଆଉ GST ବିଲ୍ରେ କହୁଛନ୍ତି ଯେ 1700 ଗୋମାତାଙ୍କୁ କାଟିବା ଲିଗାଲ, ଆଉ ସେ ଚମଡ଼ା ବି ଲିଗାଲ, ଆଉ ସିଏ ଯିବ। ଅଲରେଡ଼ି ଡ୍ରାଇଭର ଆଉ ହେଲ୍ପରଙ୍କୁ 41ରେ ବେଲ୍ ଦେଇ ସାରିଲେଣି। ଆଉ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ନା ଚମଡ଼ା, ଆଜିକୁ 4 ଦିନ ହେଇଗଲାଣି, ନା ଚମଡ଼ା, ଗୋମାତାଙ୍କ ଚମଡ଼ା ପୋତା ହେଉଛି, ନା କିଛି ରେଜଲ୍ଟ ଆମକୁ ମିଳୁଛି। ଆମେ ଆଜିକୁ 3 ଦିନ ହେଲାଣି ଭୋକ ଉପାସରେ ଥାନାକୁ ଧାଉଁଛୁ। ସୋ ଆମେ 15ରୁ 20 ଜଣ ଗୋପୁତ୍ର ସବୁଦିନ ଧାଉଁଛୁ, କିନ୍ତୁ ଆମକୁ ରେଜଲ୍ଟ ଶୂନ ମିଳୁଛି।
ଭାଇ ଠିକ୍ ଅଛି। ଆଉ ଯାହାର ଖବର ଦେବା କଥା, ପ୍ରକାଶ ଭାଇ ଆସୁଛନ୍ତି, ସେ ଆପଣଙ୍କୁ ଆହୁରି ଭଲ ଭାବରେ ଏଡ଼ିଟିଂ କରିକି ଆପଣଙ୍କୁ A to Z ଖବର ଦେବେ। ଭାଇ, ଦୁଃଖ ଲାଗୁଛି। ମୁଁ ଭାଇ ସିକ୍ୟୁରିଟି ଗାର୍ଡ଼, ଆପଣମାନେ ଜାଣିଛନ୍ତି, ମୁଁ ବି ଚୌକିଦାର। ଭାଇ, ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ହେଇକି ଦୋ ନମ୍ବରୀ କାମ ନ କରିବା ପାଇଁ ସବୁବେଳେ ପ୍ରତ୍ୟେକ ସେକେଣ୍ଡ ଚେଷ୍ଟା କରୁଛି। କିନ୍ତୁ ଏମାନେ ଓଡ଼ିଶା ପୋଲିସରେ ଚାକିରି କରିକି କେମିତି ଦୋ ନମ୍ବରୀ କରୁଛନ୍ତି? ଓକେ ଭାଇ, ଯଦି ନ ପାରୁଛ ମୋତେ ପୋଲିସ ଚାକିରିଟା ଦେଇଦେଉନା। 45 ବର୍ଷର ହେଇବା ତୁମକୁ ଦେଖାଉଛି କାମ କରିକି। ପାୱାର ମୋତେ ଦିଅ, ମୁଁ କରିକି ଦେଖେଇବି ଖେଳ। ଓଡ଼ିଶା ପୋଲିସଙ୍କୁ ତଳ ଆଡ଼ୁ ନୁହେଁ, ଉପର ଆଡ଼ୁ ଫାଷ୍ଟ ନହେଲେ ସେକେଣ୍ଡରେ ନାଁ ଲେଖିକି ଦେଖେଇବି। ଜୟ ଶ୍ରୀରାମ, ଜୟ ଗୋମାତା। ଭାଇ, ଆପରେ କ'ଣ ଘଟିବ ଆମେ ଦେଖେଇବୁ। ଦେଖନ୍ତୁ, ଟ୍ରକ୍ ଥୁଆ ହେଇଛି। ଭାଇ, ଟ୍ରକ୍ ଦେହରୁ ଗୋମାତାଙ୍କ ଚମଡ଼ାର ଗନ୍ଧ ବାହାରିଲାଣି, କିନ୍ତୁ କିଛି ଭାଇ ଲାଭ ହେଉନି। ହଉ ଭାଇ, ଫେବୃଆରୀ ମାସ ତ ଆମର ମୋହନ ଭାଇ ସରକାର ଆମକୁ କହିଛନ୍ତି ଫେବୃଆରୀ ମାସରେ ଗୋମାତାଙ୍କ ଆଇନ ପାସ୍ କରାଯିବ। ଦେଖାଯାଉ ମୋହନ ଭାଇ ସରକାର କ'ଣ କରୁଛନ୍ତି। ନହେଲେ ଭାଇ, ଓଡ଼ିଶା ଗୋପୁତ୍ର ଏମିତି ଲଢ଼େଇ କରୁଥିଲୁ, କରିବୁ, ଆଗକୁ ଆହୁରି ଜୋରରେ କରିବୁ। ଜେଲ୍ ସଂଖ୍ୟା ବଢ଼େଇ ଦିଅନ୍ତୁ ଓଡ଼ିଶାରେ, କାହିଁକିନା ଗୋପୁତ୍ରମାନେ ଗୋମାତାଙ୍କ ପାଇଁ, ସନାତନ ଧର୍ମ ପାଇଁ, ଭାରତ ମା ପାଇଁ ମାଗଣାରେ ଭାଇ ଆମେ ଭାଇ ଟଙ୍କାଟେ ଆମ ପାଖରୁ ମାନେ ଗଭର୍ଣ୍ଣମେଣ୍ଟର ଆମକୁ ଟଙ୍କାଟେ ବି ଆମକୁ ଲାଭ ମିଳୁନି। ଆମେ ଗୋପୁତ୍ରମାନେ ଓଡ଼ିଶାର ମାଗଣାରେ ଲଢ଼େଇ କରିକି ଯିବୁ। ଜେଲ୍ ସଂଖ୍ୟା ବଢ଼େଇ ଦିଅ। ଜୟ ଗୋମାତା।